ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଓ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରାଙ୍କ ଲୋକପ୍ରିୟତା ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି। ଗଞ୍ଜାମ ବ୍ଲକର ତିନି ପଞ୍ଚାୟତ ତଥା ରାମଗଡ଼, ପାଲଙ୍ଗ ଓ ସାନ ରାମଚନ୍ଦ୍ରପୁର ପଞ୍ଚାୟତର କମ୍ୟୁନିଷ୍ଟ ଓ ଭାଜପା ଆଗଧାଡ଼ିର ଟାଣୁଆ ନେତା, ଶତାଧିକ କର୍ମୀ ରବିବାର ସୁଭାଷ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ବେହେରା ରାମଗଡ଼, ସୁବଳୟା, ଝରଡ଼ି, ରାଧାଗୋବିନ୍ଦପୁରର ବିଭିନ୍ନ ଗ୍ରାମରେ ପ୍ରଚାର କରିବା ବେଳେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସେମାନେ ଦଳରେ ମିଶିଥିଲେ ବୋଲି ଗଣମାଧ୍ୟମକୁ ସୂଚନା ମିଳିଛି। ରାମଗଡ଼ ପଞ୍ଚାୟତ ଅରୁଣପୁର ଗ୍ରାମସ୍ଥିତ ମା ଚାମୁଣ୍ଡା ମନ୍ଦିର ପ୍ରାଙ୍ଗଣରେ ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧାୟକ ବେହେରା, ଶ୍ରମିକ ନେତା ଶଙ୍କର ଦାସ, ଗଞ୍ଜାମ ବ୍ଲକ ସଭାପତି ଇନ୍ଦ୍ରମଣି ଦଳାଇ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଆର୍ ଭାଗ୍ୟ ରେଡ୍ଡି, ବ୍ଲକ ସମ୍ପାଦକ ଉମା ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପାହାନ, ଜିଲ୍ଲା ଉପସଭାପତି ଶିବ ସ୍ୱାଇଁ, ବାନାମ୍ବର ପଲାଇ ପ୍ରମୁଖ ଉପସ୍ଥିତ ଥିଲେ। ପାଲଙ୍ଗ ପଞ୍ଚାୟତ ସିପିଆଇଏମ୍ର ସତ୍ୟ ପ୍ରଧାନ, ଶମ୍ଭୁନାଥ ପ୍ରଧାନ, ଭାଜପାର ଶିଶିର ପ୍ରଧାନ, ପ୍ରଦୀପ ପ୍ରଧାନ, ପ୍ରଭାକର ପ୍ରଧାନ, ସାନ ରାମଚନ୍ଦ୍ରପୁରର ସରପଞ୍ଚ ମନୋଜ ବେହେରାଙ୍କ ନେତୃତ୍ୱରେ ଦଣ୍ଡପାଣି ବେହେରା, ତ୍ରିନାଥ ବେହେରା, ଉମାକାନ୍ତ ବେହେରା, ଗଣେଶ ବେହେରା, ଚିତ୍ରସେନ ବେହେରା, ୱାର୍ଡ ସଭ୍ୟ ବିଳାସ କୁମାର ନାହକ, ଶିବରାମ ନାହକ, ବସନ୍ତ କୁମାର ଦାସ, ଚନ୍ଦ୍ରମୋହନ ବେହେରା, ପ୍ରସନ୍ନ କୁମାର ବେହେରା ଓ ରାମଗଡ଼ ପଞ୍ଚାୟତର ମୁନା ପଲାଇ, ସୁଶାନ୍ତ କୁମାର ତରାଇ, ଅଭିରାମ ଦଳାଇ, ବିକାଶ ଗୌଡ଼, ଟୁଲୁ ତରାଇ, ବାବୁଲା ଗୌଡ଼, ଜିତନ ଦଳାଇ, ରମେଶ ଚନ୍ଦ୍ର ଦଳାଇ, କାନ୍ତରୀ ବାରିକି ପ୍ରମୁଖଙ୍କୁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା ତାଙ୍କୁ ଦଳୀୟ ଉପଢୌକନ ପ୍ରଦାନ କରି ବିଜେଡିରେ ସାମିଲ କରିବା ସହ ଏହି ମିଶ୍ରଣ ଦ୍ୱାରା ଗଞ୍ଜାମ ଏନ୍ଏସିରେ ବିଜେଡିର ଶକ୍ତି ବୃଦ୍ଧି ଘଟିବ ବୋଲି ମତବ୍ୟକ୍ତ କରିଥିଲେ। ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ଏବଂ ବିଧାୟକ ଶ୍ରୀ ବେହେରାଙ୍କ ବ୍ୟକ୍ତିତ୍ୱ, ଦୃଢ଼ ନେତୃତ୍ୱକୁ ଆଧାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମିଶ୍ରଣ ବେଳେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ ପୁଣି ଥରେ ସୁଭାଷ ଚନ୍ଦ୍ର ବେହେରା ଏବଂ ଏମ୍ପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ସଂକଳ୍ପ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଛାତ୍ର ସଭାପତି ଲିଙ୍ଗରାଜ ମହାପାତ୍ର, ରାମଗଡ଼ ପଞ୍ଚାୟତ ପୂର୍ବତନ ସରପଞ୍ଚ ଜୟସେନ ପ୍ରଧାନ, ଅମୂଲ୍ୟ ଦଳାଇ, ପାଳିବନ୍ଧ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ବିଦ୍ୟାଧର ପ୍ରଧାନ, ପୂର୍ବତନ ସମିତି ମେମ୍ବର ଗଗନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଜନତା ଦଳ ଜିନ୍ଦାବାଦ। ପ୍ରତିନିଧି, ୱାର୍ଡ ମେମ୍ବରଙ୍କ ସମେତ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆମେ ଛତ୍ରପୁର ବିଜୁ ଜନତା ଦଳ, ଗଞ୍ଜାମ ବ୍ଲକ ବିଜୁ ଜନତା ଦଳ ତରଫରୁ ଆମର ବ୍ଲକ ସଭାପତିଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ନେତୃବୃନ୍ଦ, କର୍ମୀବୃନ୍ଦ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଶିକି ତାଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଯୋଗଦାନ ଆମର ଗଞ୍ଜାମ ବ୍ଲକ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ, ଆମର ସଂଗଠନ ଆହୁରି ଶକ୍ତିଶାଳୀ ହେବ, ଆମର ଭୋଟର ବ୍ୟବଧାନ ମଧ୍ୟ ବଢ଼ିବ। ସେମାନେ ସମସ୍ତେ ଜଣେ ଜଣେ ନିଷ୍ଠାପର ପରିଶ୍ରମ କର୍ମୀ। ସମସ୍ତଙ୍କ ହାତରେ ଅନେକ ଭୋଟ ବ୍ୟାଙ୍କ ରହିଛି ନିଜ ନିଜର ପଞ୍ଚାୟତରେ ଏବଂ ସେମାନେ ଆସିଲା ପରେ ଆମେ ତାଙ୍କ ସହିତ ମିଶିକି ଆଗାମୀ ଦିନରେ କାମ କରିବୁ। ଅଞ୍ଚଳର କିଭଳି ଭାବରେ ବିକାଶ ହୋଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା ତାଙ୍କର ମାଧ୍ୟମରେ ତାଙ୍କରି ଗାଁରେ, ତାଙ୍କରି ସାହିରେ, ତାଙ୍କର ୱାର୍ଡ଼ରେ କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଥିପ୍ରତି ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେବୁ। ସମସ୍ତଙ୍କୁ ଆମେ ସାଙ୍ଗରେ ନେଇକି ଆମେ ଚାଲିବୁ। ବର୍ତ୍ତମାନ ଆଜି ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି ଗଞ୍ଜାମ ବ୍ଲକରେ, ଆମର ଯେଉଁ ମାରାଥନ ପ୍ରଚାର ଚାଲିଛି ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ସାଂସଦ ପ୍ରାର୍ଥୀଙ୍କ ପାଇଁ ଏବଂ ମୋ ପାଇଁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ରେକର୍ଡ ଷଷ୍ଠ ଥର ଯେଉଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହେଇଛି, ଯେଉଁ ଲୋକମାନେ ମନସ୍ଥ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ରେକର୍ଡ କରିବା ପାଇଁ, ଆଜି ଏଇ ଯେଉଁ ଭାଇମାନେ ସମସ୍ତେ ଆଜି ଯେଉଁ ସାମିଲ ହେଇଛନ୍ତି, ଏଇ ଯେଉଁ ଯାତ୍ରାରେ ଆହୁରି ସେମାନେ ଗୁଣ୍ଡୁଚି ମୂଷା ଭଳି ଧୂଳି ଟିକେ ଝାଡ଼ିଦେବେ। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ ଷଷ୍ଠ ଥର ପାଇଁ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।